ଗୋଟେ ଗାଁରେ ଜଣେ ଲୋକ ଗଧ ପାଳିଥାଏ। ଲୋକଟି ଗଧ ପିଠିରେ ଲୁଣ ଅଖା ନଦି ପ୍ରତିଦିନ ବଜାରକୁ ଯାଏ ଆଉ ବଜାରରେ ଲୁଣ ବିକ୍ରୟ କରି ସଞ୍ଜକୁ ଘରକୁ ଫେରିଆସେ। ଏମିତି ଲୋକଟି ପ୍ରତିଦିନ ବେପାର କରୁଥାଏ। ସେ ଗଧକୁ ଭଲରେ ଖାଇବା ପାଇଁ ଦିଏ ଆଉ ତାର ଯତ୍ନ ନେଉଥାଏ, କାରଣ ଗଧ ଯୋଗେ ତାର ବେପାର ଚାଲୁଥାଏ। କିନ୍ତୁ ଗଧ ଦିନକୁ ଦିନ ମାଲିକକୁ ଠକିବାକୁ ଲାଗିଲା। ଏମିତି ଦିନେ ମାଲିକ ଗଧ ପିଠିରେ ଲୁଣ ଅଖା ନଦି ବଜାରକୁ ଯାଉଥାଏ। ସେହି ରାସ୍ତାରେ ଗୋଟିଏ ନଦୀ ପଡ଼ିଲା। ନଦୀ ଉପରେ ଥିବା କାଠ ପୋଲଟି ଅଧଭଙ୍ଗା ହୋଇଥାଏ। ତେଣୁ ଗଧର ଗୋଡ଼ ଖସିଯିବାରୁ ସେ ନଦୀରେ ପଡ଼ିଗଲା। ତାପରେ ଗଧ ବହୁ କଷ୍ଟରେ ନଦୀରୁ ଉପରକୁ ଉଠିଲା ଆଉ ଧୀରେ ଧୀରେ ବଜାର ଆଡ଼କୁ ଚାଲିଲା। ରାସ୍ତାରେ ଗଧ ମନେ ମନେ ଭାବୁଥାଏ, ଆରେ, ପାଣିରେ ବୁଡ଼ିଯିବାରୁ ମୋ ପିଠିରୁ ଓଜନ କମିଗଲା, ଏହା କିପରି ସମ୍ଭବ? ତାର କିନ୍ତୁ ଏତକ ଜ୍ଞାନ ନଥାଏ, ଲୁଣ ବସ୍ତା ପାଣିରେ ବୁଡ଼ିଯିବାରୁ କିଛି ଲୁଣ ପାଣିରେ ମିଳିଗଲା, ଯାହାଫଳରେ ଅଖାର ଓଜନ କମିଗଲା। ସେଦିନ ବେପାରରେ ମାଲିକକୁ ଅଳ୍ପ ନୁକସାନ ସହିବାକୁ ପଡ଼ିଲା। ତା ପରଦିନ ଠିକ୍ ନଦୀର ସେହି ସ୍ଥାନରେ ଗଧ ଲୁଣ ଅଖା ଧରି ପାଣିକୁ ପଡ଼ିଗଲା ଆଉ କଷ୍ଟେ ମଷ୍ଟେ ପାଣିରୁ ଉଠି ବଡ଼ ଆନନ୍ଦରେ ଚାଲିଲା। ଏମିତି କିଛି ଦିନ ଗଲା ପରେ ମାଲିକ ଜାଣିପାରିଲା ଗଧର ଠକାମି କଥା ଆଉ ଚିନ୍ତା କଲା, ଆଚ୍ଛା, ତୁ ତାହେଲେ ଲୁଣ ବସ୍ତାର ଓଜନ କମ୍ କରିବା ପାଇଁ ନଦୀ ପାଣିରେ ଜାଣି ଜାଣି ପଡ଼ିଯାଉଛୁ, ହଉ ତତେ ଦେଉଛି ପାନେ ଯେ। ତା ପରଦିନ ମାଲିକ ଗଧ ପିଠିରେ ଲୁଣ ପରିବର୍ତ୍ତେ ତୁଳାର ବସ୍ତା ନଦି ଦେଲା ଆଉ ଗଧକୁ ସେହି ନଦୀ ବାଟ ଦେଇ ନେଇ ଚାଲିଲା। ଏଣେ ଗଧର ତ ଅଭ୍ୟାସ ହୋଇଯାଇଥାଏ ପାଣିରେ ପଡ଼ି ଓଜନ କମ୍ କରିବାର। ତେଣୁ ସେଦିନ ମଧ୍ୟ ଗଧ ସେଇଆ କଲା। ନଦୀ ପୋଲରୁ ଜାଣିଶୁଣି ଗୋଡ଼ ଖସାଇ ଦେଲା ଆଉ ପାଣିରେ ପଡ଼ିଗଲା। ହେଲେ ଏଥର ଗଧ ଯିବ କୁଆଡ଼େ? ଲୁଣ ଅଖାର ଓଜନ ସିନା କମି ଯାଉଥିଲା, କିନ୍ତୁ ତୁଳା ବସ୍ତା ପାଣିରେ ପଡ଼ିବାରୁ ତାର ଓଜନ ଲୁଣ ଅଖାଠାରୁ କେତେ ଗୁଣା ବଢ଼ିଗଲା। ଗଧ ଯେତେ ଚେଷ୍ଟା କଲା ପାଣିରୁ ଉଠିବା ପାଇଁ, ଆଉ ଉଠିପାରିଲା ନାହିଁ। ଶେଷରେ ମାଲିକ ଗଧକୁ ଚାବୁକରେ ଦି ପାହାର ଦେଲା। ଗଧ ଚାବୁକ ମାଡ଼ ଖାଇ କାଉଲୁ ବାଉଲୁ ହୋଇ ପାଣିରୁ ଉଠିଲା ଆଉ ବହୁ କଷ୍ଟରେ ଚାବୁକ ମାଡ଼ ଖାଇ ବଜାରକୁ ଗଲା। ରାସ୍ତାରେ ମାଲିକ ଗଧକୁ କହୁଥାଏ, ଆରେ ମୂର୍ଖ, ତୋ ମୁଣ୍ଡରେ ବୁଦ୍ଧି ନାହିଁ ବୋଲି ତୁ ଗଧ। ଆମ ଦେହରେ ବୁଦ୍ଧି ଅଛି ବୋଲି ଆମେ ମଣିଷ, ଆଉ ତୁ ଗଧ ହୋଇ ମଣିଷକୁ ଠକିବୁ? ତେଣୁ ଯାହାକୁ ଯେଉଁ କାମ ମିଳିଛି ତାହା ସୁଚାରୁ ରୂପେ ପାଳନ କରିବା ଆବଶ୍ୟକ। ଠକାମି କଲେ ନିଜେ ଠକିଯିବ।